ଆଉ କିଛି ସମୟ ପରେ ହିଁ ଆରମ୍ଭ ହେବ ବଡ଼ ବଡ଼ୁଆ ଡାକ। ପିତୃପୁରୁଷମାନେ ରାତ୍ରି ଅନ୍ଧାରରେ ଆସି ଦୀପାବଳିରେ ଫେରିଯିବେ। ଫେରିଯିବେ ନିଜ ସନ୍ତାନ ସନ୍ତତି ବଂଶଧରମାନଙ୍କୁ ଦେଖିବାକୁ ଆସିଥିବା ସହସ୍ର ସହସ୍ର ଆତ୍ମା, ସଦାତ୍ମା, ପ୍ରେତାତ୍ମା, ଭୂତ, ପ୍ରେତ। ବଡ଼ ବଡ଼ୁଆ ନର୍କ ଚତୁର୍ଦ୍ଦଶୀ ହିଁ ଓଡ଼ିଆମାନଙ୍କର ଆକ୍ଷରିକ ଅର୍ଥ ହ୍ୟାଲୋୱିନ୍ ଡେ। ଆସନ୍ତୁ ଏହି ଉପଲକ୍ଷେ ଦେଖିନେବା ଓଡ଼ିଆ ସାହିତ୍ୟ, ଓଡ଼ିଆ ଗ୍ରାମ୍ୟ ସମାଜ ଏବଂ ଓଡ଼ିଆ ଦନ୍ତକଥାରେ ଚର୍ଚ୍ଚିତ କିଛି ଭୂତ ସମ୍ବନ୍ଧରେ। ବ୍ରହ୍ମଦୈତ୍ୟ। ଅତୃପ୍ତ ବାସନା ନେଇ ଅସମୟରେ ମୃତ୍ୟୁ ହେଲେ ଉତ୍କଳୀୟ ବ୍ରାହ୍ମଣ ପ୍ରେତଯୋନିରେ ଫସି ବ୍ରହ୍ମଦୈତ୍ୟ ହୋଇଯାଆନ୍ତି। ନାଁ ଶୁଣି ଯେତେ ଡର ମାଡ଼ିଲେ ସୁଦ୍ଧା ବ୍ରହ୍ମଦୈତ୍ୟମାନେ ଅସଲରେ ଆକ୍ରମକ ହୁଅନ୍ତି ନାହିଁ, ବରଂ ଏମାନେ ଦୟାଳୁ ଓ ପରୋପକାରୀ ହୋଇଥାନ୍ତି। ଏମାନେ ଫଳମୂଳ ଓ ଦହି ଚୂଡ଼ା ଖାଇ ରୁହନ୍ତି। ଶାସ୍ତ୍ରଜ୍ଞ ହେବା ଯୋଗୁଁ ବ୍ରହ୍ମଦୈତ୍ୟମାନେ ସର୍ବଦା ମାନବ ସମାଜକୁ ସାହାଯ୍ୟ କରିଥାନ୍ତି। ମୁସଲା ଭୂତ। ମୁସଲମାନ ବ୍ୟକ୍ତି ମଲା ପରେ ମୁସଲା ଭୂତ ହୁଏ। ମୁସଲା ଭୂତ ଭାରି ଆକ୍ରମକ ସ୍ୱଭାବର ହୋଇଥାଏ। ଏମାନେ ମୁସଲମାନମାନଙ୍କର ସମାଧି କ୍ଷେତ୍ର ପାଖାପାଖି ଡେରା ପକାଇଥାନ୍ତି ଏବଂ ବାଟରେ ଅସହାୟ ଲୋକକୁ ଏକୁଟିଆ ପାଇଲେ ବେକ ମୋଡ଼ି ମାରିଦିଅନ୍ତି। ଏମାନେ ବିରିୟାନୀ ପ୍ରତି ଭାରି ଲୋଭୀ ହୁଅନ୍ତି ଏବଂ ବିରିୟାନୀରେ ଛୋଟିଆ ମାଂସ ଖଣ୍ଡ ପାଇଲେ କିମ୍ବା ଆଳୁ ଖଣ୍ଡ ନ ପାଇଲେ ଏମାନେ କ୍ରୋଧରେ ସବୁକିଛି ଲଣ୍ଡଭଣ୍ଡ କରିଦିଅନ୍ତି। ମାଛଖିଆ ଭୂତ। ମତ୍ସ୍ୟଖିଆ କିମ୍ବା ମାଛଖିଆ ଭୂତର ମାଛ ପ୍ରତି ଭାରି ଲୋଭ ଥାଏ। ଅସଲରେ କେଉଟମାନେ ମଲା ପରେ ମାଛଖିଆ ଭୂତ ହୁଅନ୍ତି। ଏମାନେ ଗାଁର ବଡ଼ ବଡ଼ ପୋଖରୀ, ଗଡ଼ିଆ ଇତ୍ୟାଦି ପାଖାପାଖି ରୁହନ୍ତି ଏବଂ ଜଳାଶୟରେ ମାଛ ଧରି ଏମାନେ ଖାଆନ୍ତି। ଏମାନେ ଏମିତିରେ ନିରୀହ ହେଲେ ସୁଦ୍ଧା ମାଛ ନେଇ ଘରକୁ ଫେରୁଥିବା ବା ଏକୁଟିଆ ଲୋକଙ୍କୁ ଦେଖିଲେ ତା ହାତରୁ ମାଛ ଛଡ଼େଇ ନେବା ଏବଂ ନେଇ ଖାଇଦିଅନ୍ତି। ଏମିତି ବି ଦୃଷ୍ଟାନ୍ତ ଅଛି, ଏମାନେ ଗୃହସ୍ଥ ଘରୁ ଭଜା ମାଛ ଚୋରି କରି ମଧ୍ୟ ଖାଆନ୍ତି। ବେତାଳ। ବେତାଳ ଏକ ପ୍ରକାରର ପ୍ରେତ, ଯାହା ଶ୍ମଶାନ ସମାଧି କ୍ଷେତ୍ରରେ ବିଚରଣ କରେ। ବେତାଳ ଏବଂ ଅନ୍ୟ ପ୍ରେତ ଭିତରେ ପାର୍ଥକ୍ୟ ହେଉଛି ଯେ ସାଧାରଣ ମଣିଷ ଅପମୃତ୍ୟୁ ହେଲେ ପ୍ରେତ ହୁଅନ୍ତି, କିନ୍ତୁ ବେତାଳର ଅସ୍ତିତ୍ୱ ହିଁ ପ୍ରେତ ରୂପେ ଆରମ୍ଭ ହୋଇଥାଏ। ଅର୍ଥାତ୍ ବେତାଳ କୌଣସି ମଣିଷ ପ୍ରେତ ଯୋନିର ରୂପ ନୁହେଁ। ବେତାଳ ସୁଯୋଗ ପାଇଲେ ହିଁ ଅରକ୍ଷିତ ଶବକୁ ଅଧିକାର କରି ତା ଭିତରେ ଆଶ୍ରୟ ନେଇଥାନ୍ତି। ବାଉଁଶବାସୀ ଭୂତ। ବାଉଁଶବାସୀ ଭୂତ ବା ବାଉଁଶ ଭୂତ ବାଉଁଶ ବନରେ ବା ବାଉଁଶ ବଗିଚାରେ ରୁହେ। ଏହି ଭୂତ ସ୍ୱଭାବତଃ ହିଂସ୍ର ହୁଏ ଏବଂ ସନ୍ଧ୍ୟା ପରେ ବାଉଁଶ ବନ ଦେଇ କୌଣସି ଲୋକ ଗଲେ ଇଏ ତାକୁ ଆକ୍ରମଣ କରେ। ବାଉଁଶ ବନରେ କୌଣସି ନଈ ପଡ଼ିଥିବା ବାଉଁଶ ଦେଖିଲେ ତାକୁ ଡେଇଁ ପାର ହେବା ଉଚିତ ନୁହେଁ, କାରଣ ଏଇ ନଈ ପଡ଼ିଥିବା ବାଉଁଶ ଅସଲରେ ବାଉଁଶ ଭୂତର ଚକ୍ରାନ୍ତ ଏବଂ ଯେଉଁ ସମୟରେ ଜଣେ ସାଧାରଣ ଲୋକ ସେଇ ନଈ ପଡ଼ିଥିବା ବାଉଁଶକୁ ଡିଆଁ ମାରି ପାର ହେବାକୁ ଯାଏ, ବାଉଁଶ ତଡ଼ିତ ବେଗରେ ସିଧା ହୋଇଯାଏ ଓ ଲୋକଟିକୁ କିଛି ଦୂରକୁ ଛିଟକାଇ ଦେଇଥାଏ। ବାଉଁଶ ଭୂତ ଏମିତି କରି ବହୁ ଲୋକଙ୍କୁ ମଧ୍ୟ ମାରିଛି। ଗଛବାସୀ ଭୂତ। ଗଛବାସୀ ଭୂତ ଗଛରେ ରୁହନ୍ତି। ଏମାନେ ପରୋପକାରୀ ଭୂତ ନହେଲେ ସୁଦ୍ଧା ଏମାନେ ଅପକାରୀ ହିଂସ୍ର ଭୂତ ମଧ୍ୟ ନୁହନ୍ତି। ଗଛ ତଳ ଦେଇ ଏକୁଟିଆ ଯାଉଥିବା ପଥଚାରୀକୁ ଦେଖି ଏମାନେ କୌତୁକବଶତଃ ତାକୁ ପ୍ରଚଣ୍ଡ ଭାବରେ ଡରାଇ ଉତ୍ତ୍ୟକ୍ତ କରନ୍ତି। ହେଲେ ଏମାନେ କେବେ ମଧ୍ୟ କୌଣସି ନିରୀହ ମଣିଷର ବିରାଟ ଧରଣର କ୍ଷତି ବା ପ୍ରାଣନାଶ କରନ୍ତି ନାହିଁ। ଗୋଟେ ଗୋଡ଼ ଭୂତ। ଗଛବାସୀ ଭୂତ ପରି ଗୋଟେ ଗୋଡ଼ ଭୂତ ମଧ୍ୟ ଗଛରେ ରୁହନ୍ତି। ଜୀବଦ୍ଦଶାରେ କୌଣସି କାରଣରୁ ଯୋଗୁଁ ଏମାନେ ଗୋଟିଏ ଗୋଡ଼ ଶରୀରରୁ ଅଲଗା ହୋଇଯାଇଥାଏ। ତେଣୁ ଏମାନେ ପ୍ରେତ ଜୀବନରେ ଗୋଟେ ଗୋଡ଼ ନାଁରେ ପରିଚିତ। ଯଦିଓ ଏମାନେ ବେଶୀ ତାଳ ଗଛରେ ରହିବା ପାଇଁ ପସନ୍ଦ କରନ୍ତି, ତଥାପି ତାଳ ଗଛର ଆବର୍ତ୍ତମାନରେ ଏମାନେ ଅନ୍ୟ ଗଛରେ ବି ରୁହନ୍ତି। ଛୋଟ ପିଲାମାନେ ଦୁଷ୍ଟାମି କଲେ ଏମାନେ ତାଳ ଗଛରୁ ହାତ ବଢ଼େଇ ସେ ଦୁଷ୍ଟ ପିଲାଟିକୁ ତୋଳି ନେଇଯାଇ ଭଲସେ ଉତ୍ତମ ମଧ୍ୟମ ଦେଇଥାନ୍ତି। ମୁଣ୍ଡହୀନ ଭୂତ। କୌଣସି କାରଣରୁ ଶିରଚ୍ଛେଦ ହୋଇ ମରିଥିବା ମଣିଷ ମୃତ୍ୟୁ ପରେ ମୁଣ୍ଡହୀନ ଭୂତ କିମ୍ବା ମୁଣ୍ଡ କଟା ବା ସ୍କନ୍ଧ କଟା ଭୂତ ହୋଇଥାନ୍ତି। ଏମାନେ ସର୍ବଦା ନିଜର ହଜିଯାଇଥିବା ମୁଣ୍ଡଟିକୁ ଖୋଜି ବୁଲନ୍ତି ଏବଂ ଏକୁଟିଆ ଲୋକ ପାଇଲେ ତାକୁ ସମ୍ମୋହିତ କରି ମୁଣ୍ଡ ଖୋଜିବା କାମରେ ଲଗେଇ ଦିଅନ୍ତି। ମୁଣ୍ଡହୀନ ଭୂତ ନିଜ ମୁଣ୍ଡ ଖୋଜି ପାଇଲେ ଭାରି ଖୁସି ହୁଅନ୍ତି ଏବଂ ସେଇ ମୁଣ୍ଡଟି ଯାହା ଧଡ଼ ସହିତ ଯୋଡ଼ି ହେବା ଅସମ୍ଭବ, ତାକୁ ହାତରେ ପୁଟୁଳି ପରି ଧରି ସେମାନେ ବୁଲିଥାନ୍ତି। କବନ୍ଧ ଭୂତ। ମୁଣ୍ଡହୀନ ଭୂତ ପରି କବନ୍ଧ ଭୂତ ମଧ୍ୟ ମୁଣ୍ଡ ନଥାଏ। କିନ୍ତୁ ତଥାପି ଦୁଇ ଭୂତ ମଧ୍ୟରେ ଏକ ବହୁତ ବଡ଼ ପାର୍ଥକ୍ୟ ଅଛି। କୌଣସି ଅଜ୍ଞାତ କାରଣ ଯୋଗୁଁ କବନ୍ଧ ଭୂତର ଧଡ଼ରେ, ମାନେ ଛାତି, ପେଟ ଇତ୍ୟାଦି ସ୍ଥାନରେ ଯୋଡ଼ିଏ ବଡ଼ ବଡ଼ ଆଖି, ଗୋଟିଏ ବିଶାଳ ବଡ଼ ପାଟି ସୃଷ୍ଟି ହୁଏ, ଯାହା ଯୋଗୁଁ ଧଡ଼ଟି ଦେଖିବାକୁ ଏକ ବିଶାଳ ମୁଣ୍ଡ ପରି ଲାଗେ ଏବଂ ମନେ ହୁଏ ଯେମିତି ମୁଣ୍ଡ ହିଁ ଯୋଡ଼ାଏ ହାତ, ଯୋଡ଼ାଏ ଗୋଡ଼ ବାହାରିଛି। ମୁଣ୍ଡହୀନ ଭୂତ ଅପେକ୍ଷା କବନ୍ଧମାନେ 10 ଗୁଣ ଆକ୍ରମଣାତ୍ମକ ହୋଇଥାନ୍ତି। ଚୋର ଚୁନି ଭୂତ। କଥାରେ ଅଛି, ମଲା ପରେ ମଧ୍ୟ ସ୍ୱଭାବ ଯାଏ ନାହିଁ। ଜୀବଦ୍ଦଶାରେ ଚୋର କରି ଜୀବିକା ନିର୍ବାହ କରୁଥିବା ମଣିଷ ମୃତ୍ୟୁ ପରେ ଚୋର ଚୁନି ଭୂତ ହୁଅନ୍ତି। ଏମାନେ ଗୃହସ୍ଥ ଘରେ ଚୋରି କରନ୍ତି। ଜୀବଦ୍ଦଶାରେ କିଛି ଚୋରି ଭୂତି ଥିଲେ ସୁଦ୍ଧା ପ୍ରେତଯୋନି ପ୍ରାପ୍ତ ହୋଇ ଚୋରି ଚୁନି ଭୂତ ହେବା ପରେ ସେମାନେ ସମସ୍ତେ ଭାରି ଆକ୍ରମକ ହୋଇଯାଆନ୍ତି। ଚୋରି କରିବା ସମୟରେ ବାଧା ପାଇଲେ ଚୋର ଚୁନି ଭୂତ ପର୍ଯ୍ୟନ୍ତ ମଣିଷ ପର୍ଯ୍ୟନ୍ତ ହତ୍ୟା କରନ୍ତି। ଏମାନେ ହାତରୁ ଘର ସୁରକ୍ଷିତ ରଖିବାର ସବୁଠାରୁ ବଡ଼ ଉପାୟ ହେଉଛି ସମଗ୍ର ଘରେ ଗଙ୍ଗା ଜଳ ଛିଞ୍ଚି ଦେବା। ସାଧବା ବା ସ୍ତ୍ରୀ ପେତିନୀ। ନବ୍ୟ ବିବାହିତ ନାରୀ ଅପମୃତ୍ୟୁ ପରେ ଅତୃପ୍ତ ବାସନା ଯୋଗୁଁ ସାଧବା ସ୍ତ୍ରୀ ପେତିନୀ ହିସାବରେ ପ୍ରେତଯୋନି ପ୍ରାପ୍ତ ହୁଅନ୍ତି। ଏମାନେ ଶଙ୍ଖା ସିନ୍ଦୁର ପଳା ପରିହିତ କରି ଅଳ୍ପ ବୟସୀ ନାରୀ ପରି ଦିଶନ୍ତି। ନବ୍ୟ ବିବାହିତ ଅବସ୍ଥାରେ ମୃତ୍ୟୁ ହେବା ଯୋଗୁଁ ଏମାନେ ସ୍ୱଭାବତଃ ଭାରି ଲାଜୁକ ହୁଅନ୍ତି ଏବଂ ଅଚିହ୍ନା ପୁରୁଷ ଦେଖିଲେ ଲୁଚି ଯାଆନ୍ତି। ଏମାନେ ସାଧାରଣତଃ ଅନିଷ୍ଟକାରୀ ହୁଅନ୍ତି ନାହିଁ ଏବଂ ଦୃଷ୍ଟାନ୍ତ ଅଛି, ସାଧବା ପେତିନୀ ଭୂତ ବହୁ ସମୟରେ ବିଧବା ସ୍ତ୍ରୀ ଲୋକମାନଙ୍କୁ ବିଭିନ୍ନ ପ୍ରକାର ସମସ୍ୟାରେ ସାହାଯ୍ୟ କରନ୍ତି। କୁମାରିକା ବା କୁଆଁରୀ ପେତିନୀ ଭୂତ। କୁମାରିକା ବା କୁଆଁରୀ ଝିଅ ଅତୃପ୍ତ ବାସନା ନେଇ ମଲା ପରେ କୁମାରିକା ବା କୁଆଁରୀ ପେତିନୀ ହୋଇଥାନ୍ତି। ବିବାହ ବାସନା ପୂର୍ଣ୍ଣ ନ ହେବା ଯୋଗୁଁ ମୃତ୍ୟୁ ପରେ ମଧ୍ୟ ତା ମନରେ ବିବାହ ହେବାର ଅଦମ୍ୟ ଇଚ୍ଛା ରହିଯାଇଥାଏ। କୁଆଁରୀ ପେତିନୀ ସଦା ସର୍ବଦା ସଜବାଜ ହୁଏ। ତା ମନରେ କେବଳ ଗୋଟିଏ ଚିନ୍ତା, କେମିତି ସର୍ବଦା ସେ ସିନ୍ଦୁର ସୁନ୍ଦର ଦିଶିବ ଏବଂ କୌଣସି ସୁନ୍ଦର ଅବିବାହିତ ଯୁବକ ନଜରରେ ପଡ଼ିଲେ କେମିତି ତାକୁ ବାହା ହେବା କଥା ଚିନ୍ତା କରିଥାଏ। ପାଣିରେ ବୁଡ଼ି ଅପମୃତ୍ୟୁ ହୋଇଥିବା ସ୍ତ୍ରୀ ଲୋକମାନେ ପାଣିବୁଡ଼ା ପେତିନୀ ହୋଇଯାଆନ୍ତି। ସେମାନେ ଭାରି ହିଂସ୍ର ଆଉ ଅନିଷ୍ଟକାରୀ ସ୍ୱଭାବର ହୁଅନ୍ତି। ସନ୍ଧ୍ୟା ପରେ, ବିଶେଷତଃ ରାତି ଟିକିଏ ଗଭୀର ହେବା ପରେ ଏମାନେ ସକ୍ରିୟ ହୁଅନ୍ତି। ରାତିରେ କୌଣସି ମଣିଷ ପାଣିବୁଡ଼ା କବଳିତ କୌଣସି ଜଳାଶୟକୁ ଓହ୍ଲାଇଲେ ତା'ର ମୃତ୍ୟୁ ଅବଶ୍ୟମ୍ଭାବୀ। ପାଣିବୁଡ଼ା ପେତିନୀ ସହସ୍ର କଳା ନାଗୁଣୀ ପରି ଦିଶୁଥିବା ତା'ର କଳା କେଶରାଶି ଦେଇ ସେହି ଲୋକର ଗୋଡ଼ ଜାବୁଡ଼ି ଧରି ତାକୁ ଜଳାଶୟ କେନ୍ଦ୍ରକୁ ଟାଣି ନେଇ ବୁଡ଼େଇ ଦେଇ ତାକୁ ମାରିଥାଏ। ନର୍ତ୍ତକୀ ପେତିନୀ। ଓଡ଼ିଶୀ ନୃତ୍ୟଶିଳ୍ପୀର ପାରଦର୍ଶୀ କିମ୍ବା ନର୍ତ୍ତକୀମାନେ ବିଶ୍ୱ ଦରବାରରେ ସମାଦୃତ ହେବା ପୂର୍ବରୁ ତାଙ୍କର ମୃତ୍ୟୁ ହେଲେ ସେମାନେ ନର୍ତ୍ତକୀ ପେତିନୀ ରୂପ ନିଅନ୍ତି। ଏମାନେ ଧ୍ୟାନ ଜ୍ଞାନ କେବଳ ଶିଳ୍ପକଳା। ଏମାନେ କାହାର କୌଣସି କ୍ଷତି କରନ୍ତି ନାହିଁ, କିନ୍ତୁ ଶିଳ୍ପକଳା ଚର୍ଚ୍ଚା କରିବା ସମୟରେ ଏମାନେ ବିରକ୍ତ କଲେ ଏମାନେ ଭୀଷଣ ରାଗିଯାଆନ୍ତି। ଦୃଷ୍ଟାନ୍ତ ଅଛି, କୌଣସି ସାହସୀ ପୁଅ ଝିଅ ଏମାନଙ୍କ ପାଖକୁ ଆସି ଶିଳ୍ପକଳା ଶିଖିବାର ରୁଚି ଦେଖାଇଲେ ଏମାନେ ତାଙ୍କୁ ଶିଳ୍ପକଳା ଉପରକୁ ମୁକ୍ତ ହସ୍ତେ ଶିକ୍ଷାଦାନ ମଧ୍ୟ କରନ୍ତି। ମୁଣ୍ଡଭୂତ। ମୁଣ୍ଡଭୂତ ହେଉଛି ମୁଣ୍ଡହୀନ ବା ମୁଣ୍ଡକଟା ଭୂତର ହଜିଯାଇଥିବା ମୁଣ୍ଡଟିଏ। ଠିକ୍ ଯେମିତି ଧଡ଼ିଟି ମୁଣ୍ଡକୁ ଖୋଜୁଥାଏ ଏବଂ ମୁଣ୍ଡଟି ମଧ୍ୟ ଗଡ଼ି ଗଡ଼ି ଧଡ଼ିକୁ ଖୋଜିଥାଏ, ଧଡ଼ ପରି ମୁଣ୍ଡ ମଧ୍ୟ ଭାରି ଅନିଷ୍ଟକାରୀ। ପ୍ରବାଦ ଅଛି, ମୁଣ୍ଡଟି ଗଡ଼ି ଗଡ଼ି ଯଦି କୌଣସି ମଣିଷର ଦୁଇ ପାଦ ଭିତର ଦେଇ ଚାଲିଯାଏ, ତାହେଲେ ସେହି ଲୋକଟି ଦିନେ କି 2 ଦିନ ଭିତରେ ରକ୍ତ ବାନ୍ତି କରି ପରଲୋକ ଗମନ କରିବାର ମଧ୍ୟ ନଜିର ରହିଛି। କୁନି ଭୂତ। କୌଣସି ଛୋଟ ପିଲାର ଅପମୃତ୍ୟୁ ହେଲେ ସିଏ ପ୍ରେତ ଯୋନିରେ କୁନିଭୂତ ହୋଇଯାଏ। କୁନିଭୂତ ଭାରି ଦୁଷ୍ଟ, ସର୍ବଦା ଖେଳିବାକୁ ଭଲ ପାଏ। ମଣିଷର ଛୋଟ ଛୁଆକୁ ଦେଖିଲେ କୁନିଭୂତ ମଣିଷ ପିଲାର ରୂପ ନେଇ ତା ସହିତ ଖେଳିବାକୁ ଲାଗେ। ପିଲାଳିଆ ସ୍ୱଭାବ ଯୋଗୁଁ କୁନିଭୂତ ଦୁଷ୍ଟ ହୋଇପାରେ, କିନ୍ତୁ ସେ କାହାର କ୍ଷତି କରେ ନାହିଁ। କୁନିଭୂତ ମିଠା ଖାଇବାକୁ ଭାରି ଭଲ ପାଏ। କେବେ କେବେ ଏକୁଟିଆ ପଥିକ ଘର ପାଇଁ ମିଠା ନେଇଯାଇଥିବାର ଦେଖିଲେ ତାକୁ ସେ ଅନୁସରଣ କରି ସେ ମିଠା ପାଖରେ ପହଞ୍ଚିଯାଏ। ପଥିକ ତାକୁ ମିଠା ନଦେଲେ ସିଏ ପଥିକର କାନ୍ଧ ଚଢ଼ି ବସେ ଏବଂ ମିଠାଇ ନ ମିଳିବା ଯାଏ ତା କାନ୍ଧରୁ ସେ ଓହ୍ଲାଏ ନାହିଁ। ପିଶାଚ ଏକ ପ୍ରକାର ଅତୀବ ଅନିଷ୍ଟକାରୀ, ହିଂସ୍ର ଏବଂ ପ୍ରତିହିଂସା ପରାୟଣ ଅଦ୍ଭୁତ ପ୍ରେତ। ଏମାନେ ଲୋକାଳୟରୁ ଦୂରରେ ଶ୍ମଶାନ, ଜଙ୍ଗଲ, ସମାଧି କ୍ଷେତ୍ରରେ ବିଚରଣ କରନ୍ତି। ବିକଟାଳ ଶରୀର, ଆଖି ଦୁଇଟି ସର୍ବଦା ଜ୍ୱଳନ୍ତ ଅଙ୍ଗାର ପରି ଲାଲ ଏବଂ ବୁଭୁକ୍ଷୁ ଏବଂ ସର୍ବଗ୍ରାସୀ ମଧ୍ୟ ଦେଖାଯାଇଥାଏ। ପିଶାଚୀମାନେ ମୂଳତଃ ଦୁଇ ପ୍ରକାର ହୁଅନ୍ତି, ପିଶାଚ ଏବଂ ରକ୍ତ ପିଶାଚ। ଶ୍ମଶାନରେ ମିଳୁଥିବା ମାନବ ଶବର ଅର୍ଦ୍ଧଗଳିତ କିମ୍ବା ଅର୍ଦ୍ଧଦଗ୍ଧ ମାଂସ ପ୍ରତି ପିଶାଚମାନଙ୍କର ଭାରି ଲୋଭ। ଅନ୍ୟ ଦିଗେ ରକ୍ତ ପିଶାଚକାରୀ ମାଂସ ପ୍ରତି କୌଣସି ରୁଚି ନାହିଁ। ସେମାନେ କେବଳ ଉଷ୍ଣ ମାନବ ରକ୍ତ ପିଇଥାନ୍ତି। ଯକ୍ଷ। ଯକ୍ଷ ଅତୀବ ଶକ୍ତିଶାଳୀ ପ୍ରେତ। ଇଏ ବା ଅନିଷ୍ଟକାରୀ ନା ପରୋପକାରୀ। ଯକ୍ଷର ପ୍ରଧାନ କାମ ହେଉଛି କୌଣସି ଦୁର୍ଲଭ ଏବଂ ମୂଲ୍ୟବାନ ବସ୍ତୁର ସୁରକ୍ଷାରେ କର୍ମରତ ରହିବା। ଯକ୍ଷମାନେ କୌଣସି ଖଣି, ଗୁମ୍ଫା କିମ୍ବା ଭୂଗର୍ଭସ୍ଥ କୋଠରୀରେ ଅବସ୍ଥାନ କୌଣସି ଗୁପ୍ତଧନ ବା ମୂଲ୍ୟବାନ ବସ୍ତୁର ପ୍ରହରା ଦିଅନ୍ତି। ଏମିତିରେ ଏମାନେ କାହାର ଅନିଷ୍ଟ କରନ୍ତି ନାହିଁ, କିନ୍ତୁ ତାଙ୍କ ଦାୟିତ୍ୱରେ ଥିବା ଦୁର୍ଲଭ ବସ୍ତୁ ପ୍ରତି ଯଦି କେହି ଆତ୍ମସାତ କରିବାକୁ ଚାହେଁ, ତାହେଲେ ସେହି ବସ୍ତୁଟି ରକ୍ଷା କରିବାକୁ ଯାଇ ସେମାନେ ହିଂସ୍ର ବା ଆକ୍ରମଣାତ୍ମକ ହୋଇ ଲୋକଟିକୁ ହତ୍ୟା କରିପାରନ୍ତି। କୁଷ୍ଠଭୂତ। ସେମିତି ମୁସଲମାନ ମଲେ ମସଲାଭୂତ ହୁଅନ୍ତି, ସେମିତି ଖ୍ରୀଷ୍ଟିଆନ ଇଂରେଜମାନେ ମଲେ କୁଷ୍ଠଭୂତ ହୁଅନ୍ତି। ମରିବା ପରେ ମଧ୍ୟ ସ୍ୱଭାବ ଯାଏ ନାହିଁ। କୁଷ୍ଠଭୂତ ମଧ୍ୟ ଏ ଦେଶୀୟ ସବୁ ଭୂତଙ୍କ ଉପରେ ରାଜତ୍ୱ କରିବାକୁ ଚାହେଁ ଏବଂ ସ୍ୱପ୍ନ ଦେଖେ ଏକଦା ତାହାରି ଉତ୍ତରସୂରୀ ସମଗ୍ର ପୃଥିବୀର ରାଜତ୍ୱ କରିବ। କୁଷ୍ଠଭୂତ ଦମନ ନୀତି ବିରୁଦ୍ଧରେ ଶକ୍ତି ହୋଇ ଛିଡ଼ା ହୁଅନ୍ତି ଖଣ୍ଡାଧାରୀ ବା ଖଣ୍ଡାୟତ ପ୍ରେତମାନେ। ତେଣୁ ନିରନ୍ତର ହିଁ ଦୁଇ ପ୍ରେତ ଗୋଷ୍ଠୀ ଭିତରେ ଯୁଦ୍ଧ ଲାଗିଥାଏ। ମଝିରେ ମଝିରେ ମୁସଲାଭୂତ ଏବଂ କୁଷ୍ଠଭୂତ ଏକାଠି ହୋଇଥାନ୍ତି। ଖଣ୍ଡାଧାରୀ ଭୂତ। ପ୍ରାଚୀନ କାଳରୁ କଳିଙ୍ଗର କ୍ଷତ୍ରିୟ ବର୍ଗ ଅର୍ଥାତ୍ ଖଣ୍ଡାୟତମାନେ କଳିଙ୍ଗ ଶତ୍ରୁ ହାତରୁ ରକ୍ଷା କରି ଆସିଛନ୍ତି। ଶତ୍ରୁକୁ ସମ୍ପୂର୍ଣ୍ଣ ରୂପେ ଦମନ କରିବାର ତୀବ୍ର ବାସନା ନେଇ ଯୁଦ୍ଧ କ୍ଷେତ୍ରରେ ପ୍ରାଣତ୍ୟାଗ କଲା ପରେ ସେମାନେ ଖଣ୍ଡାଧାରୀ ବା ଖଣ୍ଡାୟତ ପ୍ରେତର ରୂପାନ୍ତର ହୁଅନ୍ତି। ଏମାନେ ଦୁଷ୍ଟ ଦମନକାରୀ।